ଜେଲ୍ ଗଲେ ପୂର୍ବତନ ସହକାରୀ ଯୋଗାଣ ଅଧିକାରୀ ସଞ୍ଜୟ ସାହୁ। ଆୟଠାରୁ 139% ଅଧିକ ସମ୍ପତ୍ତି ଆହରଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ଚାରୋଟି ବ୍ଲକରେ ପ୍ରାୟ 14 ବର୍ଷ ସହକାରୀ ଯୋଗାଣ ଅଧିକାରୀ ଭାବେ ସଞ୍ଜୟ ସାହୁ ଯୋଗାଣ ବିଭାଗକୁ ଖୋଳ କରି କୋଟି କୋଟି ଟଙ୍କା ଲୁଟିଥିବା କଟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କାମାକ୍ଷାନଗରରେ କାର୍ଯ୍ୟ କରୁଥିବା ସମୟରେ ଢେଙ୍କାନାଳର ଦୁର୍ନୀତି ନିବାରଣ ଅଦାଲତ ପକ୍ଷରୁ ପରୱାନା ଫଳରେ ସଞ୍ଜୟ କୁମାର ସାହୁଙ୍କ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କାର୍ଯ୍ୟାଳୟ, ଭଡ଼ାଘର, ଭୁବନେଶ୍ୱର, ମୟୂରଭଞ୍ଜ ଓ ଗଞ୍ଜାମ ଆଦି ସାତଟି ସ୍ଥାନରେ 35 ଜଣ ଅଧିକାରୀ ବୁଧବାର ଦିନ ଏକକାଳୀନ ଚଢ଼ାଉ କରାଯାଇଥିଲା। ଶ୍ରୀ ସାହୁ ଏକ ମାସ ହେଲା ଭଞ୍ଜନଗରକୁ ଅତିରିକ୍ତ ଯୋଗାଣ ଅଧିକାରୀ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ଭିଜିଲାନ୍ସ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇଛି। ଆହୁରି ଜମା ଓ ବୀମା ଜାଗା ରହିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ଅଦ୍ୟାବଧି ତଦନ୍ତ ଚାଲୁ ରହିଥିବା ଜଣାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗରରୁ ଲକ୍ଷ୍ମଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମିରର।